ବର୍ତ୍ତମାନ ଭଳି ପରିସ୍ଥିତିରେ ସମସ୍ତେ ଘରେ ରୁହନ୍ତୁ, ଅତ୍ୟାବଶ୍ୟକ ହେଲେ ଘରୁ ବାହାରକୁ ବାହାରନ୍ତୁ, କିନ୍ତୁ ନିଜ ପାଟି ନାକକୁ ମାସ୍କ ଦ୍ୱାରା ଆବୃତ କରି ରଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଲକଡାଉନର ଆରମ୍ଭରୁ ଆମେ ପିଲାମାନଙ୍କର ଶିକ୍ଷଣ ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଆସିଛୁ। ଆପଣମାନଙ୍କର ଭଲ ପାଇବା ମଧ୍ୟ ଆମ ପ୍ରତି ରହିଛି, ଆଗକୁ ରହିବ ମଧ୍ୟ। ତେବେ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏଇଭଳି ଭିଡ଼ିଓ ପିଲାମାନଙ୍କ ଉଦ୍ଦେଶ୍ୟରେ, ଶିକ୍ଷଣ ଉଦ୍ଦେଶ୍ୟରେ ଉପସ୍ଥାପନା କରିବା ପାଇଁ ଆଗ୍ରହୀ ହେଇଛୁ। ତେଣୁ ଆପଣମାନେ ମଧ୍ୟ ଆମ ଭିଡ଼ିଓ ଗୁଡ଼ିକୁ ସମସ୍ତଙ୍କ ନିକଟକୁ ପହଞ୍ଚିବା ପାଇଁ ସେୟାର ଏବଂ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ଆମର ମଧ୍ୟ ଡିଜିଟାଲ କ୍ଲାସ୍ ପାଇଁ ପ୍ରଥମରୁ ପଞ୍ଚମ ଯାଏଁ ଗ୍ରୁପ୍ କ୍ରିଏଟ୍ କରାହେଇଛି। ସେ ଗ୍ରୁପ୍ର ଲିଙ୍କ ମଧ୍ୟ ଆମ ଡେସ୍କ୍ରିପସନରେ ଉପଲବ୍ଧ ଅଛି। ସେଠାରୁ ଯାଇ ଆପଣ ନିଜ ନିଜ ଶ୍ରେଣୀ ଅନୁଯାୟୀ ସେଇ ଗ୍ରୁପରେ ଜଏନ୍ କରିଯାଆନ୍ତୁ। ତେବେ ଆଜିକାର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ସରସ୍ଵତୀ ଗଣିତ ମାଳା ୩ୟ ଶ୍ରେଣୀ। ତେବେ ଏ ୩ୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳାର ପ୍ରଥମ ଭାଗ ପୂର୍ବ ପାଠର ପୁନରାଲୋଚନା 1ରୁ 10 ନମ୍ବର ଯାଏଁ ଆମେ ଆଲୋଚନା କରିଥିଲେ। ତେବେ ଆଜି 11ରୁ 20 ନମ୍ବର ଯାଏଁ ଆଲୋଚନା କରିବା। ଯଦି ଆପଣ 1ରୁ 10 ଯାଏଁ ପ୍ରଶ୍ନର ଉତ୍ତର ସମାଧାନ ଆପଣ ଦେଖିନାହାନ୍ତି, ତାହା ମଧ୍ୟ ଆମ ଡେସ୍କ୍ରିପସନର ତାର ଲିଙ୍କ ମାଧ୍ୟମରେ ଦିଆହେଇଛି। ସେ ଲିଙ୍କରୁ ଯାଇ ମଧ୍ୟ ଆପଣ ଦେଖିପାରିବେ। ତେବେ ଆସନ୍ତୁ, ସେ ଭିଡ଼ିଓଟିକୁ ଆରମ୍ଭ କରିଦେବା। ବର୍ତ୍ତମାନ ଆରମ୍ଭ କରିବା 11 ନମ୍ବର ଠାରୁ। ଗୋଟିଏ ନଡ଼ିଆର ଦାମ 9 ଟଙ୍କା। ଗୋଟିଏ ନଡ଼ିଆର ଦାମ କେତେ ଟଙ୍କା? 9 ଟଙ୍କା। ମହେଶ ଗୋଟିଏ ଦୋକାନରୁ 7ଟି ନଡ଼ିଆ କିଣି ଦୋକାନୀକୁ 200 ଟଙ୍କା ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଦେଖନ୍ତୁ, ଏଠାରେ କ'ଣ କରିବା ନା ଗୋଟିଏ ନଡ଼ିଆର ଦାମ କେତେ ଟଙ୍କା ଦେଖିବା। ଗୋଟିଏ ନଡ଼ିଆର ଦାମ କେତେ ଟଙ୍କା? ସମାନ 9 ଟଙ୍କା। 9 ଟଙ୍କା। ତାହେଲେ ମହେଶ ଗୋଟିଏ ଦୋକାନରୁ କେତୋଟି ନଡ଼ିଆ କିଣିବ? 7ଟି ନଡ଼ିଆ କିଣିବ। ତାହେଲେ 7ଟି ନଡ଼ିଆର ଦାମ, ତାହେଲେ 7ଟି ନଡ଼ିଆର ଦାମ କ'ଣ କରିବା ନା 9 ଟଙ୍କା ଗୁଣନ 7। ତାହେଲେ 9 ସତା କେତେ? 9 ସତା 63। ତାହେଲେ 63 ଟଙ୍କା। 7ଟି ନଡ଼ିଆର ଦାମ କେତେ ହେଲା? 63 ଟଙ୍କା। ତାହେଲେ ମହେଶ ଦୋକାନୀ କେତେ ଟଙ୍କା ଦେଲା? ମହେଶ ଦୋକାନୀକୁ ଦେଲା ସମାନ କେତେ ଟଙ୍କା? 200 ଟଙ୍କା ଦେଲା। ତାହେଲେ ଦୋକାନୀ ଫେରାଇବ, ଦୋକାନୀ ଫେରାଇବ ସମାନ କେତେ ଟଙ୍କା? 200 ଟଙ୍କା ବିୟୋଗ କେତେ ଟଙ୍କା ହେଲା? 63 ଟଙ୍କା। 63 ଟଙ୍କା। ତାହେଲେ 200ରୁ 63 ଆମେ ବିୟୋଗ କରିବା, ରୁ 63 ବିୟୋଗ କରିବା। ବୈଦିକ ଗଣିତ ଧାରା କରିବା। 0ରୁ 3 ଯାଇପାରିବ ନାହିଁ। 3ରୁ 0 ଗଲା। 3ରୁ 0 ଗଲେ କେତେ? 3। 3ର ପରମ ମିତ୍ର କେତେ? 7। ଏଇଠି ଗୋଟେ ସୁଧବିନ୍ଦୁ ନେବା, କାହିଁକି ଏଠି ଆମେ ପରମ ମିତ୍ର ନେଇଛନ୍ତି, ନୁହେଁ କି? ତେଣୁ ସୁଧବିନ୍ଦୁର ମୂଲ୍ୟ 1। 6ରେ 1 ମିଶିଗଲା, କେତେ ହେଲା? 7। ପରବର୍ତ୍ତୀ ସଂଖ୍ୟା 7ରୁ 0 ଗଲେ 7। 7ର ପରମ ମିତ୍ର ପୁଣି 3। ଏପଟେ ଗୋଟେ ଆଉ ଏକ ସୁଧବିନ୍ଦୁ ନେଲେ। ସୁଧବିନ୍ଦୁର ମୂଲ୍ୟ କେତେ? 1। ତେଣୁ 2ରୁ 1 ଗଲେ 1। ତାହେଲେ କେତେ ହେଲା? 137 ଟଙ୍କା। 137। ତାହେଲେ ଅତଏବ ଦୋକାନୀ ମହେଶକୁ 137 ଟଙ୍କା ଫେରାଇବ? 12 ନମ୍ବର ପ୍ରଶ୍ନ, ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ ମିଶି 35 ବର୍ଷ। ତାହେଲେ ମଧୁ, ସାଧୁ ଓ ମଦନର ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ହେଲା ମିଶି, ତିନି ଜଣଙ୍କର ମିଶିଛି ଏଠି କେତେ ବର୍ଷ? 35 ବର୍ଷ, 35 ବର୍ଷ। ତାହେଲେ 6 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ? ତାହେଲେ ବର୍ତ୍ତମାନ ମଧୁ, ସାଧୁ ଓ ମଦନର ବୟସ ମିଶି କେତେ ନା 35 ବର୍ଷ ବର୍ତ୍ତମାନ। ହେଲେ 6 ବର୍ଷ ପରେ, ଅର୍ଥାତ୍ ମଧୁର 6 ବର୍ଷ ପରେ କେତେ ହେବ? 6 ବର୍ଷ ଅଧିକ ହେବ। ସାଧୁର 6 ବର୍ଷ ଅଧିକ ହେବ, ମଦନର 6 ବର୍ଷ ଅଧିକ ହେବ। ତାହେଲେ ତିନି ଜଣଙ୍କର ଯାକ 6 ବର୍ଷ ଅଧିକ ହେବ, ନୁହେଁ କି? ତାହେଲେ ୟାର 6 ବର୍ଷ ଅଧିକ, ୟାର 6 ବର୍ଷ ଅଧିକ, ୟାର 6 ବର୍ଷ ଅଧିକ, ଜଣେ ବ୍ୟକ୍ତିଙ୍କର 6 ବର୍ଷ ଅଧିକ, ତିନି ଜଣ ବ୍ୟକ୍ତିଙ୍କର ବଢ଼ିବ। ତେଣୁ ଏଠି କ'ଣ କରିବା? 6 ଗୁଣନ 3, ତାହେଲେ କେତେ ବର୍ଷ ବଢ଼ିବ? 18 ବର୍ଷ ବଢ଼ିବ, ହଁ ନା ନାହିଁ? ତାହେଲେ 6 ବର୍ଷ ପରେ, 6 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ସେମାନଙ୍କ ବୟସ ମିଶି କେତେ ହେବ? କେତେ ବର୍ଷ ଥିଲା? 35 ବର୍ଷ ଥିଲା। 35 ବର୍ଷ ଯୁକ୍ତ କେତେ ବର୍ଷଟା? 18 ବର୍ଷ, 18 ବର୍ଷ। ତାହେଲେ 35 ବର୍ଷରେ 18 ବର୍ଷ ମିଶିଲେ କେତେ ହେବ? ଦେଖ, ଆମେ ମୁହଁ ହିସାବ କରିବା। 8 5 13, 3 ରଖିନେଲା 1, 1 1 2, 3 2 5, କେତେ ବର୍ଷ? 53 ବର୍ଷ ହେବ। ତାହେଲେ 6 ବର୍ଷ ପରେ ତିନି ଜଣଙ୍କର ବୟସ ମିଶି କେତେ ହେବ? 53 ବର୍ଷ ହେବ। ଦେଖ ପିଲାମାନେ, ଯଦି ତୁମକୁ ବୁଝିବାରେ କିଛି ବି ଅସୁବିଧା ହେଉଥାଏ ନା, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କିମ୍ବା ମୋର ଯେଉଁ ନମ୍ବର ରହିଛି, ହ୍ୱାଟ୍ସଅପ୍ ନମ୍ବର 9178426365, ଏଇ ନମ୍ବରରେ ମଧ୍ୟ ତୁମେମାନେ ମୋତେ ପର୍ସନାଲ୍ ବି କଲ୍ କରିକି ପଚାରିପାରିବ। କୌଣସି ଅସୁବିଧା ନାହିଁ। ଯେକୌଣସି ସମୟରେ ତୁମେ ପଚାର, ଯେକୌଣସି ଡାଉଟ୍ ଅଛି ପଚାର, ମୁଁ ନିଶ୍ଚୟ ତୁମକୁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଆସନ୍ତୁ, ବର୍ତ୍ତମାନ ଆମେ 13 ନମ୍ବର ଆଲୋଚନା କରିବା। ଗୋବିନ୍ଦ ବାବୁ ଦୈନିକ 50 ଟଙ୍କା ରୋଜଗାର କରନ୍ତି। କେତେ ଟଙ୍କା ରୋଜଗାର କରନ୍ତି? 50 ଟଙ୍କା ରୋଜଗାର କରନ୍ତି। 44 ଟଙ୍କା ଖର୍ଚ୍ଚ କରନ୍ତି। ହେଲା, ତାହେଲେ ଲେଖିବା ଆମେ ଗୋବିନ୍ଦ ବାବୁଙ୍କ ରୋଜଗାର କେତେ? ରୋଜଗାର କେତେ କରନ୍ତି? 50 ଟଙ୍କା କରନ୍ତି। କେତେ ଟଙ୍କା କରନ୍ତି? 50 ଟଙ୍କା କରନ୍ତି। ସେହିପରି ଖର୍ଚ୍ଚ କରନ୍ତି କେତେ? ଖର୍ଚ୍ଚ କରନ୍ତି କେତେ ଟଙ୍କା? 44 ଟଙ୍କା ଖର୍ଚ୍ଚ କରନ୍ତି। ତାହେଲେ ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତାହେଲେ ସଞ୍ଚୟ କେତେ କରନ୍ତି? ସଞ୍ଚୟ କରନ୍ତି କେତେ କରନ୍ତି? ସଞ୍ଚୟ କ'ଣ କରିବା ନା ରୋଜଗାର ବିୟୋଗ ଖର୍ଚ୍ଚ। ରୋଜଗାର କେତେ ଟଙ୍କା? ରୋଜଗାର ହେଲା 50 ଟଙ୍କା ବିୟୋଗ 44 ଟଙ୍କା। ତାହେଲେ କେତେ ଟଙ୍କା ହେଲା? 6 ଟଙ୍କା ହେଲା। 6 ଟଙ୍କା ସେ ଗୋଟିଏ ଦିନରେ କ'ଣ କରନ୍ତି? ସଞ୍ଚୟ କରନ୍ତି। ତାହେଲେ ଗୋଟିଏ ଦିନରେ ସଞ୍ଚୟ କରନ୍ତି କେତେ? ଏକ ଦିନରେ ସଞ୍ଚୟ ସମାନ 6 ଟଙ୍କା। ତାହେଲେ 9 ଦିନରେ ସଞ୍ଚୟ କେତେ ହେବ? 6 ଟଙ୍କା ଗୁଣ 9, 6 ନୂଆ କେତେ? ସମାନ 54 ଟଙ୍କା। ତାହେଲେ ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? 54 ଟଙ୍କା ସଞ୍ଚୟ କରିବେ। ବର୍ତ୍ତମାନ ଆଲୋଚନା କରିବା 14 ନମ୍ବର। ବର୍ତ୍ତମାନ ଶଶୀ ଓ ରେଖାର ବୟସ ମିଶି କେତେ ବର୍ଷ? 37 ବର୍ଷ। ଶଶୀ ଓ ରେଖାର ବୟସ ମିଶି କେତେ? ବୟସ ମିଶି ସମାନ କେତେ ବର୍ଷ? 37 ବର୍ଷ। କେତେ ବର୍ଷ? 37 ବର୍ଷ।
ତାହେଲେ 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ହେବ? ଆଚ୍ଛା, ବର୍ତ୍ତମାନ ବୟସ ମିଶି, ତାହେଲେ ସେମାନଙ୍କର ବର୍ତ୍ତମାନ ବୟସ ମିଶି କେତେ? 37 ବର୍ଷ। 5 ବର୍ଷ ପୂର୍ବେ ଅର୍ଥାତ୍ ସେତେବେଳେ ଆମେ ଜାଣିବା କମ୍ ହେବ କି ଅଧିକ ହେବ? ନିଶ୍ଚିତ ଭାବରେ କମ୍ ହେବ 5 ବର୍ଷ ପୂର୍ବରୁ, ନୁହେଁ କି? ତାହେଲେ 5 ବର୍ଷ ପୂର୍ବରୁ ଦୁଇ ଜଣଙ୍କର ବୟସ, ନୁହେଁ କି? ଶଶୀ ଆଉ ରେଖାର ବୟସ ତାହେଲେ କେତେ ହେବ? ତାହେଲେ 5 ବର୍ଷ ମାନେ ଦୁଇ ଜଣଙ୍କର କମିବ, 5 ଗୁଣନ 2 କମିବ, 5 ଜଣ 10 ବର୍ଷ କମିବ ନା ନାଇଁ? ତାହେଲେ କମିବ, ପୂର୍ବରୁ ମାନେ କମିବ, ନୁହେଁ କି? ତାହେଲେ 10 ବର୍ଷ କମିବ। ତାହେଲେ 37 ବର୍ଷରୁ ତାହେଲେ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ସେମାନଙ୍କ ବୟସ ମିଶି କେତେ ହେବ? ସେମାନଙ୍କ ବୟସ ମିଶି କେତେ ହେବ ନା 37 ବର୍ଷ ବିୟୋଗ 10 ବର୍ଷ, ନୁହେଁ କି? ତାହେଲେ 37 ବର୍ଷ ବିୟୋଗ 10 ବର୍ଷ ହେଲେ କେତେ ହେବ? 27 ବର୍ଷ। ତାହେଲେ 5 ବର୍ଷ ପୂର୍ବେ ସେମାନଙ୍କର ବୟସ ମିଶି କେତେ ଥିଲା? 27 ବର୍ଷ ଥିଲା। ହେଲେ ବର୍ତ୍ତମାନ କରିବା 15 ନମ୍ବର। ଦୁଇଟି ସଂଖ୍ୟାର ଅନ୍ତରଫଳ 9। ଦୁଇଟି ସଂଖ୍ୟା ଅଛି, ଦୁଇଟା ସଂଖ୍ୟାର ଅନ୍ତରଫଳ ଅର୍ଥାତ୍ ବିୟୋଗ, ହଁ, ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ ହେଲା। ତାହେଲେ ବର୍ତ୍ତମାନ ଆମକୁ କରିବା ପାଇଁ ପଡ଼ିବ ସାନ ସଂଖ୍ୟାଟା। ସାନ ସଂଖ୍ୟା କ'ଣ କହିଛି? ସାନ ସଂଖ୍ୟା ସମାନ କେତେ ହେବ ନା ଅନ୍ତରଫଳ। ଅନ୍ତରଫଳ କେତେ? ଅନ୍ତରଫଳ ହେଲା କେତେ? 9 ର କେତେ ଗୁଣ? 6 ଗୁଣ। ର 6 ଗୁଣ, 6 ଗୁଣ 900 କେତେ? 54। ତାହେଲେ ଇଏ ହେଉଛି 54 ହେଉଛି ଆମର ସାନ ସଂଖ୍ୟା। ତାହେଲେ ସେ କ'ଣ କହୁଛି? ବଡ଼ ସଂଖ୍ୟାଟା କେତେ? ସାନ ସଂଖ୍ୟା ପାଇଲେ ବଡ଼ ସଂଖ୍ୟାଟା କେମିତି ପାଇବା ନା ଦୁଇଟା ସଂଖ୍ୟାର ଅନ୍ତରଫଳ ଦେଇଛି କେତେ? 9। ସାନ ସଂଖ୍ୟାଟା ପାଇଲେ ଆମେ 54। ତାହେଲେ ବଡ଼ ସଂଖ୍ୟାଟା କେତେ ପାଇବା? ବଡ଼ ସଂଖ୍ୟା ସମାନ କ'ଣ କରିବା? ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ। ତାହେଲେ କ'ଣ କଲେ ଏଠି ଆମେ ବଡ଼ ସଂଖ୍ୟା କେମିତି ପାଇଲେ ନା ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ। ଅନ୍ତରଫଳଟାକୁ ଆମେ କ'ଣ କରିବା? ଯୋଗ କରିବା। ହେଲା, ତାହେଲେ କେତେ ହେବ? ସମାନ 9 4 13, 3 ରଖିଲା 1, 5 1 6, 63। ତାହେଲେ ଅତଏବ ବଡ଼ ସଂଖ୍ୟାଟା କେତେ? ବଡ଼ ସଂଖ୍ୟାଟି 63। ସେହିପରି 16 ନମ୍ବର, ପ୍ରତ୍ୟେକ ପିଲା 12 ଟଙ୍କା ନେଲେ, ପ୍ରତ୍ୟେକ ପିଲା 12 ଟଙ୍କା ନେଲେ, 12 ଟଙ୍କା ଲେଖାଏଁ ନେଲେ, ହେଲା, 12 ଟଙ୍କା ନେଲେ 13 ଜଣ ପିଲା କେତେ ଟଙ୍କା ପାଇବେ? ତାହେଲେ ଦେଖ, ଜଣେ ପିଲା କେତେ ଟଙ୍କା ନେଲା? 12 ଟଙ୍କା ନେଲା। ତାହେଲେ 13 ଜଣ ପିଲା, ତାହେଲେ କ'ଣ କରିବା? 12 ଟଙ୍କା ଗୁଣନ 13, 13 ଜଣ ପିଲା ହେଲା, 12 ଟଙ୍କା ଗୁଣନ 13 ଜଣ ପିଲା। ତାହେଲେ 12କୁ ଆମେ 13ରେ ଗୁଣନ କରିବା, ଏହି ଗୁଣନ କାର୍ଯ୍ୟ ରଫରେ କରିବା। ହେଲା, ତାହେଲେ 3 ଦୁଣେ 6, 3କୁ 3, 1 ଦୁଣେ 2। ଦେଖ, ଏଇଠି ଲେଖିବା ନାହିଁ, ଗୋଟିଏ ଅଙ୍କ ଛାଡ଼ିକି ଲେଖିବା। 1 ଦୁଣେ 2 ଆମେ ଗୁଣନ ଶିଖିଛନ୍ତି, ଏକକେ 1। ଯୋଗ କରିବା, 6 3 2 5 1। ଆମେ ଯେଉଁ ବୌଦ୍ଧିକ ଗଣିତ ଧାରାରେ ବି ଆମେ ଗୁଣନ କରିପାରିବା। ଦେଖ, ବୌଦ୍ଧିକ ଗଣିତ ଧାରାରେ ଆମେ ଗୁଣନ କରିବା କେମିତି? 12 ଗୁଣନ 13, ଆମେ ଆଧାରରୁ ଅଧିକ ଗୁଣନ କରି ଜାଣିଛନ୍ତି। ତାହେଲେ ଇଏ 10 ଆଧାରରୁ କେତେ ଅଧିକ? 2 ଅଧିକ। ଇଏ 10 ଆଧାରରୁ କେତେ ଅଧିକ? 3 ଅଧିକ। ତାହେଲେ ବର୍ତ୍ତମାନ କ'ଣ କରିବା? 2 ଆଉ 3 କ'ଣ କରିବା? ଗୁଣନ କରିବା। 2 3 ଦୁଣେ 6। ହଁ, ତାପରେ 13ରେ 2 ଯୋଗ କରିବା ବା 12 3 ଯୋଗ କରିବା। 13ରେ 2 ଯୋଗ କଲେ କେତେ? 15। ତାହେଲେ କେତେ ହେଲା ଆମର? 156। ତାହେଲେ କେତେ ଟଙ୍କା ପାଇବେ? 156 ଟଙ୍କା ପାଇବେ। ହେଲା, ପ୍ରତ୍ୟେକ ପିଲା ଯଦି 12 ଟଙ୍କା ଲେଖାଏଁ ନେଲେ 13 ଜଣ ପିଲା କେତେ ପାଇବେ? 156 ଟଙ୍କା। ସେହିପରି 17 ନମ୍ବର, ହରି ପାଖରେ 15 ଟଙ୍କା ଥିଲା, ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା, ଦୁହିଁଙ୍କର ଟଙ୍କା ମିଶି କେତେ? ତାହେଲେ ଉତ୍ତର, ହରିର ଟଙ୍କା କେତେ? ହରି ପାଖରେ ଥିଲା କେତେ ଟଙ୍କା?
ସମାନ 15 ଟଙ୍କା। ଗୋବିନ୍ଦ ପାଖରେ ଥିଲା କେତେ ଟଙ୍କା ବାହାର କରିବା ଆଜ୍ଞା? କେତେ ଟଙ୍କା ଥିଲା ନା ହରିର 3 ଗୁଣ ଥିଲା। ହରିର କେତେ ଟଙ୍କା ଥିଲା? 15 ଟଙ୍କା ଥିଲା ହରିର, ଗୁଣନ 3, 15 3 କେତେ? 45 ଟଙ୍କା ତାହେଲେ ଗୋବିନ୍ଦ ପାଖରେ ଥିଲା। ତାହେଲେ ଦୁହିଁଙ୍କର ଟଙ୍କା ମିଶି କେତେ? ତାହେଲେ ମୋଟ ଟଙ୍କା ସମାନ 15 ଟଙ୍କା ଯୁକ୍ତ 45 ଟଙ୍କା। ତାହେଲେ କେତେ ଟଙ୍କା ହେଲା? 5 5 10, 0 ରଖିଲା 1, 4 5 1 6, ତାହେଲେ 60 ଟଙ୍କା। ମୋଟ ଦୁହିଁଙ୍କ ପାଖରେ ମୋଟ ମିଶି କେତେ ଟଙ୍କା ହେଲା? 60 ଟଙ୍କା ହେଲା। ବର୍ତ୍ତମାନ ଆଲୋଚନା କରିବା 18 ନମ୍ବର। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27, ସଂଖ୍ୟା ତିନୋଟି କେତେ? ଦେଖ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ତିନିଟି ସଂଖ୍ୟାର ଯୋଗଫଳ ମିଶିକିରି କେତେ ହେଉଛି? 27। ତାହେଲେ ପ୍ରଥମେ ଆମେ କ'ଣ କରିବା? 27କୁ ଆମେ 3ରେ ଭାଗ କରିବା ହେଲା। ତାହେଲେ 3, ଆମେ ସମସ୍ତେ ତିନିକ ପଣିକିଆ ଜାଣିଛନ୍ତି, 3 ଗୁଣନ ଖନ୍ଦା ଜାଣିଛନ୍ତି। 3 କେ 3, 3 ଦୁଣେ 6, 3 3 9, ତାହେଲେ କେତେ? 3 ନୂଆ 27। ତାହେଲେ କେତେ ହେଲା? 9 ଆସିଲା। ହେଲା, ଇଏ ଗୋଟେ ହେଲା ଅଙ୍କ, ଇଏ ହେଲା ଗୋଟେ ମଝି ଅଙ୍କ ହେଲା। ୟା ତାପରେ କ'ଣ କରିବା ନା ଏଇ 9 ଅଙ୍କର ପର ସଂଖ୍ୟା ଆଉ ପୂର୍ବ ସଂଖ୍ୟା ବାହାର କରିବା। ତାହେଲେ 9ର ପୂର୍ବ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା 9ରୁ 1 ବିୟୋଗ କରିବା। 9ରୁ 1 ବିୟୋଗ ହେଲେ 8 ହେଲା। ଆଉ 9ରେ ପରବର୍ତ୍ତୀ ସଂଖ୍ୟା ବାହାର କରିବା। 9ରେ 1 ଯୋଗ ହେଲେ 10। ତାହେଲେ ଅତଏବ ସଂଖ୍ୟା ତିନୋଟି କେତେ କିଏ ହେଲେ? ସଂଖ୍ୟା ତିନୋଟି ହେଲେ କେତେ? ସମାନ 8, 9 ଓ 10। ତାହେଲେ ସେହିପରି 19 ନମ୍ବର, ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା। ସମାନ ମୂଲ୍ୟର 6ଟା ଖାତାର ଦାମ ହେଲା 54 ଟଙ୍କା। ତାହେଲେ ଗୋଟିଏ ଖାତାର ଦାମ କେତେ? 6ଟା ଖାତାର ଦାମ କେତେ ଟଙ୍କା ହେଲା? 54 ଟଙ୍କା। 54 ଟଙ୍କା ହରଣ 6, ତାହେଲେ 6 ନୂଆ 54, 9। ତାହେଲେ ଗୋଟିଏ ଖାତା ଦାମ କେତେ? ତାହେଲେ ଅତଏବ ଲେଖିବା ଗୋଟିଏ ଖାତାର ଦାମ 9 ଟଙ୍କା। ଇଏ ଖାତାର ଦାମ 9 ଟଙ୍କା। ହଁ, ସେପରି 20 ନମ୍ବର, ଭାଜ୍ୟ 47, ଭାଜକ 4 ହେଲେ ଭାଗଫଳ ଭାଗଶେଷ କେତେ? ଦେଖ, ଭାଜ୍ୟ 47, ଭାଜକ ହେଲା 5। ତାହେଲେ ଭାଜକ 5, 5 ଭାଜକରେ ବା 47କୁ ଆମେ 5ରେ ଭାଗ କରିବା। 47 ଭାଜ୍ୟ, ଭାଜକ 5, ତାହେଲେ ଭାଗ କରିବା କେତେରେ? 5ରେ ଭାଗ କରିବା। ତାହେଲେ 47କୁ 5ରେ ଭାଗ କରିବା। ତାହେଲେ ଦେଖ, 5 ଗୁଣିକା ଆମେ ଜାଣିଛନ୍ତି ସମସ୍ତେ, 5 ଗୁଣନ ଖନ୍ଦା। ତାହେଲେ 5 ଗୁଣନ ଖନ୍ଦାରେ 47। ତାହେଲେ ଦେଖ, 5 ଅଷ୍ଟା 40, 5 ନୂଆ 45, 5 ଦଶ 50, ନାଇଁ କି? 5 ନୂଆ 45 ହେଲା। ତାହେଲେ ଏଠି ଭାଗଫଳ କେତେ ହେଲା? ଭାଗଫଳ କେତେ ହେଲା? 9, 45 ହେଲା। ହେଲା, ଭାଜ୍ୟ 45 ହେଲା। ଆଉ କେତେ ବଳକା ରହିଲା? ଆଉ 2, 45, 46, 47। ତାହେଲେ ଭାଗ ଶେଷ ହେଲା, ଭାଗ ଶେଷ ହେଲା କେତେ? 2। ବା ୟାକୁ ଆମେ ଭାଗ ମଧ୍ୟ କରିପାରିବା। 47କୁ 5ରେ ଆମେ କ'ଣ କରିବା? ଭାଗ କରିବା। ତାହେଲେ 5 ନୂଆ 45, ନୁହେଁ କି? 47ରୁ 45 ଗଲେ କେତେ? 7ରୁ 5 ଗଲେ 2, 4ରୁ 4 ଗଲେ 0। ତାହେଲେ ଇଏ ହେଲା ଆମର ଭାଗଶେଷ, ଇଏ ହେଲା ଭାଗଫଳ, ଇଏ ହେଲା ଭାଜ୍ୟ, ଇଏ ହେଲା ଭାଜକ। ଆମେ ଜାଣିଛନ୍ତି, ନୁହେଁ କି? ଇଏ ହେଲା କ'ଣ? ଭାଜ୍ୟ ଆମର ଦେଇଛି, ଭାଜ୍ୟ 47, ନୁହେଁ କି? ଭାଜକ 5। ଇଏ ହେଲା ଭାଗଫଳ, ଇଏ ହେଲା ଭାଗ ଶେଷ। ୟାକୁ ଆମେ ରଫରେ କରିବା, ହେଲା କି? ବର୍ତ୍ତମାନ ପିଲାମାନଙ୍କର ଅଭ୍ୟାସ ନିମନ୍ତେ କେତେକ ଘର ପାଠ। ଏହି ଘର ପାଠର ଅଙ୍କଗୁଡ଼ିକୁ କରି 9178426365 ନମ୍ବରରେ ସେୟାର କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ବା ଆମର ଯେଉଁ କ୍ଲାସ୍ ୱାଇଜ୍ ଯେଉଁ ଗ୍ରୁପ୍ କ୍ରିଏଟ୍ କରାହେଇଛି, ସେଇ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ତେବେ ଆସନ୍ତୁ ପ୍ରଶ୍ନ ପଢ଼ି ନେବା। ଗୋଟିଏ କଲମର ଦାମ 7 ଟଙ୍କା। ରାଜୁ 8ଟି କଲମ କିଣି ଦୋକାନୀକୁ 100 ଟଙ୍କା ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ସେହିପରି ଦ୍ୱିତୀୟ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 4, ଦୁଇଟି ସଂଖ୍ୟାର ଅନ୍ତରଫଳ 4, ସାନ ସଂଖ୍ୟା ଅନ୍ତରଫଳର 3 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ସେହିପରି 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପିଲା 8 ଟଙ୍କା ଲେଖାଏଁ ନେଲେ 24 ଜଣ ପିଲା କେତେ ଟଙ୍କା ନେବେ? 4 ନମ୍ବର ପ୍ରଶ୍ନ, ଭାଜ୍ୟ 56, ଭାଜକ 9 ହେଲେ ଭାଗଫଳ ଓ ଭାଗଶେଷ କେତେ? ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15, ସଂଖ୍ୟା ତିନୋଟି କେତେ? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।